ମନ୍ଦିର ପ୍ରାଙ୍ଗଣରେ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ। ମୟୂରଭଞ୍ଜ ଖୁଞ୍ଚିର କୃତିବାସ ମା କିଚକେଶ୍ୱରୀଙ୍କ ଅଞ୍ଚଳରେ ଥିବା ଏକ ଶୈବପୀଠରେ କିଛି ଦୁର୍ବୃତ୍ତ ଉକ୍ତ ମନ୍ଦିରକୁ କ୍ଷତି କରିଥିବା ଦେଖିବାକୁ ମିଳିଛି। ଓଡ଼ିଆର ଅନେକ ଶୈବପୀଠରେ ଅନେକ ପରମ୍ପରା ଓ ସଂସ୍କୃତି ରହିଛି। ଓଡ଼ିଶାର 1200 ବର୍ଷର ପୁରାତନ ମନ୍ଦିର ଖିଚିଙ୍ଗରେ ଭିନ୍ନ ପରମ୍ପରାର ପୂଜାର୍ଚ୍ଚନା ଦେଖିବାକୁ ମିଳିଥାଏ। ମୟୂରଭଞ୍ଜ ଜିଲ୍ଲାର ତିନୋଟି କଳା ମୁଗୁନି ପଥର ମନ୍ଦିର ରହିଛି। ବିଶ୍ୱରେ ବିରଳ ଏହି ମନ୍ଦିର କାରୁକାର୍ଯ୍ୟର ସ୍ୱତନ୍ତ୍ର ନିର୍ଦ୍ଦେଶନା। ମା କିଚକେଶ୍ୱରୀ ମନ୍ଦିର ନିକଟରେ ରହିଛି ଚନ୍ଦ୍ରଶେଖର ମନ୍ଦିର। ଆଉ ଚନ୍ଦ୍ରଶେଖର ମନ୍ଦିରଠାରୁ କିଛି ଦୂରରେ ରହିଛି କୁଟେଇ ତୁଣ୍ଡ ମନ୍ଦିର। ଏହି ମନ୍ଦିରଟି 920ରୁ 926 ଖ୍ରୀଷ୍ଟାବ୍ଦରେ ସ୍ଥାପନ କରାଯାଇଥିଲା। ପ୍ରାକୃତିକ ବିପର୍ଯ୍ୟୟ କାରଣ ପାଇଁ ହେଉ କିମ୍ବା କଳା ପାହାଡ଼ର ଆକ୍ରମଣରେ ମନ୍ଦିରଟି ଭାଙ୍ଗି ଯାଇଥିଲା। ପରବର୍ତ୍ତୀ ସମୟରେ 1934 ମସିହାରେ ମୟୂରଭଞ୍ଜର ମହାରାଜା ପୂର୍ବ ସ୍ଥାନରେ ପୁନର୍ବାର ମନ୍ଦିର ନିର୍ମାଣ କରାଇଥିଲେ। ଦେଶର ସ୍ୱାଧୀନତା ପୂର୍ବରୁ ମୟୂରଭଞ୍ଜ ରାଜାଙ୍କ ଦାୟିତ୍ୱରେ ଏହି ମନ୍ଦିରଟି ଥିଲା। ପରବର୍ତ୍ତୀ ସମୟରେ ଏହି ମନ୍ଦିରଟି ରାଜ୍ୟ ସରକାରଙ୍କର ଦେବୋତ୍ତର ବିଭାଗର ଦାୟିତ୍ୱରେ ରହିଛି। ମନ୍ଦିର ରକ୍ଷଣା ନୀତି କାର୍ଯ୍ୟ ପାଇଁ ଏଠି ଟ୍ରଷ୍ଟି ଗଠନ କରାଯାଇଥିଲା। ଏଥିରେ ଉପଜିଲ୍ଲାପାଳ ମୁଖ୍ୟ ଦାୟିତ୍ୱରେ ଅଛନ୍ତି। ଏବେ ଉପଜିଲ୍ଲାପାଳ ଦାୟିତ୍ୱରେ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ଅଛନ୍ତି। କିଚକେଶ୍ୱରୀ ମାଙ୍କ ମନ୍ଦିରଠାରୁ କିଛି ଦୂରରେ ଅବସ୍ଥିତ କୁଣ୍ଡେଇତୁଣ୍ଡି ମନ୍ଦିର। ଏହି ମନ୍ଦିରଟି ବିଶେଷତ୍ୱ ହେଉଛି ପଶ୍ଚିମା ମୁଖା ମନ୍ଦିର। ପଶ୍ଚିମା ମୁଖା ମନ୍ଦିରରେ ଶୈବ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। କୁଣ୍ଡେଇତୁଣ୍ଡି ମନ୍ଦିରରେ ଦୀର୍ଘ ଦିନ ପୂଜା ପାଇ ଆସୁଥିବା ବୃଷଭକୁ କଳା ପାହାଡ଼ ରୂପୀ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ କେହି ନଥିବା ସୁଯୋଗ ନେଇ ଭାଙ୍ଗି ଦେଇଥିବାର ଅନୁମାନ କରୁଛନ୍ତି ସେବାୟତ। ବୃଷଭ ମୁହଁ ଏବଂ ଗୋଡ଼କୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି। ରବିବାର ବିଳମ୍ବିତ ରାତିରେ ଏହିଭଳି ଘଟଣା ଘଟିବାର ଅନୁମାନ କରୁଛନ୍ତି ପୂଜକ। ଏହି ଘଟଣାକୁ ନେଇ ଶ୍ରୀକୁଳି ତହସିଲଦାର ଜସ୍ନା ରାଣୀ ନାୟକ ମନ୍ଦିର ପରିଦର୍ଶନ କରିଥିଲେ। ହିନ୍ଦୁ ଧର୍ମାବଲମ୍ବୀ ହୃଦୟରେ କଠୋର ଘାତ କରିବା ପାଇଁ ଦୁର୍ବୃତ୍ତମାନେ ଚେଷ୍ଟା କରିଥିବା ଆଶଙ୍କା କରାଯାଇଛି। ମାତ୍ର ଏହି ଜଘନ୍ୟ ପ୍ରସଙ୍ଗକୁ କେନ୍ଦ୍ର କରି ପ୍ରଶାସନ ପକ୍ଷରୁ ଥାନାରେ କୌଣସି ଏତଲା ଦିଆଯାଏ ନାହିଁ।
ଖିଚିଂ ସ୍ଥିତ କୁଟେଇତୁଣ୍ଡ ମନ୍ଦିରରେ ଗତ ରବିବାର ଦିନ କୌଣସି ଦୁର୍ବୃତ୍ତ ଯେଉଁ ମନ୍ଦିର ସାମ୍ନାରେ ବୃଷଭକୁ ଭାଙ୍ଗି ଦେଇଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଗତକାଲି ସୁକୁଳି ତହସିଲଦାର ମ୍ୟାଡ଼ାମ ଆସିଥିଲେ ଏହାର ତଦନ୍ତ କରିବା ପାଇଁ। ଉପଜିଲ୍ଲାପାଳ ତଥା ପାଞ୍ଚପୀଢ଼ଙ୍କ ସହିତ ଆଲୋଚନା ପରେ ଏହାର କୌଣସି ପଦକ୍ଷେପ ଗ୍ରହଣ କରାଯିବ।
ମୟୂରଭଞ୍ଜ ଯଶୀପୁରରୁ ପ୍ରଭାତ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।